କହିବି?
ହୁଁ।
ବିଚିତ୍ର ନାତି ହେଉଛି ମୋର, ବିଚିତ୍ର ସ୍ୱାଇଁ। ଆଗେ ଦିନକୁ 5000 ଟଙ୍କାରେ ଖାଇଦିଏ, ଦିନକୁ 5000 ଟଙ୍କାରେ ଖାଇଦିଏ। ଆପଣଙ୍କ କତିରୁ ନେଲା ଦିନରୁ।
କଣ ଖାଇଦିଏ?
ମଦ, ଡ୍ରଗ୍ସ। ଆଉ ଗଞ୍ଜେଇ। ଏମିତି ସବୁ ଖାଏ। ଆଉ ଆପଣଙ୍କ କତିରୁ ନେଲା ଦିନରୁ ଏଇନେ କାହିଁ ଆଉ ସେମିତି ଆମେ ଦେଖୁନୁ। ଘରଦ୍ୱାର ଭଙ୍ଗା ରୁଜା, ବାଙ୍କୁଶ, ଟ୍ରଙ୍କ, ହାଣ୍ଡି, ଗରା ଯାହା ପାଇବ ଭଙ୍ଗା ରୁଜା କରିବ। ଆଉ ଆମକୁ ମାରିଦବ, ହାଣିଦବ ବୋଲି ଆମେ ତା ଘରକୁ ଲୁଚିକି ପଳଉ। ଏନେ ସେ ପୁଅ ଭଲ ଭଲ କଥାବାର୍ତ୍ତା କରୁଛି।
କେତେ ଦିନ ମେଡିସିନ ଖାଇଲାଣି?
ଖାଇଲାଣି ଏଇ ମାସକୁ 3 ମାସ।
ହଁ, 3 ମାସ ଭିତରେ ମଦ ପ୍ରାୟ ଛାଡ଼ି ଦେଇଛି?
ଅଢ଼େଇ ମାସ ଖାଇଛି, ଆହୁରି ଅଛି, ଅଧା ଅଛି।
ମଦ ପ୍ରାୟ ଛାଡ଼ି ଦେଇଛି?
ହଁ, ମଦ ଛାଡ଼ି ଦେଇଛି।
ଆଚ୍ଛା, ମଦ ଏବେ ଯାଇଥିଲା କଣ ଗାଡ଼ି ଚଲେଇବାକୁ କହୁଥିଲ ପରା?
ହୁଁ, 8-10 ଦିନ କାଳ ଗାଡ଼ି ଚଲେଇଲା। ପିଲାମାନଙ୍କୁ ପଚାରିଲୁ ଯେ ମଦ ଫଦ କିଛି ଖାଉଛି କି? ନା, ମଦ ଖାଉନି, ଖାଲି ଗଞ୍ଜେଇ ଗୁଡ଼ା ପ୍ରବଳ ଖାଉଛି। ନନା, ତାକୁ ସେଇଥିରୁ ଟିକେ କେମିତି ସୁରକ୍ଷା କର।
ଗଞ୍ଜେଇ ପାଇଁ ଦବା ଔଷଧ ଅଛି।
ହଁ।
କିନ୍ତୁ ମଦ ପୁରା ଛାଡ଼ି ଦେଇଛି?
ମଦ ଛାଡ଼ି ଦେଇଛି।
ଡେଲି ସେ କେତେଥର ପିଉଥିଲା?
ଦିନମାନ ତ ମୁହଁ ଧୋଇ ହୁଏ ଆଉ।
ଏତେ ପିଏ ନା?
ହଁ, ଆହାର ଛାଡ଼ିଦେଲା, ଖାଲି ଏମିତି କାଉଁରିଆ କାଠି ସମାନ ହେଇଗଲା। ହଁ, ଘରକୁ ଯେମିତି ଆସିଲା, ଆପଣଙ୍କ କତିରୁ ନେଇକିନି ଦେଲୁ, ଏନେ ଗଣ୍ଡେ ଗଣ୍ଡେ ଖାଉଛି, ଏନେ ମଣିଷ ଛୁଆ ଭଳିଆ ଦଉଛି।
ମାନେ ମଦଟା ଛାଡ଼ି ଦେଇଛି, ପ୍ରାୟ ଛାଡ଼ି ଦେଇଛି?
ହଁ।
ନା ଆଉ ଟିକେ ଟିକେ ପିଉଛି?
ନାଇଁ, କାହିଁ ଆମେ ଜାଣିପାରୁନୁ କିଛି।
ଛାଡ଼ି ଦେଇଛି ନାଇଁ?
ହଁ।
ହଁ, କାରଣ ନିଜ ହାତରେ ପଇସା ପଡ଼ିଲା ପରେ ବି ସେ ପିଇନି ମଦ?
ନା।
ନାଇଁ କି?
ହଁ, ନିଜ ହାତରେ ପଇସା ହେଲା, ତା ମୋବାଇଲରେ ଗୋଟେ ଚିପ୍ ପକେଇଲା। ଆଉ 600 700 ଟଙ୍କା ଘରେ ଦେଲା। ଆଉ ତାରେ ହେଠି ଖିଆ ପିଆ କରିଥିବ।
କିନ୍ତୁ ତା ସାଙ୍ଗମାନେ କଣ କହୁଛନ୍ତି?
ସାଙ୍ଗମାନେ ନାହିଁ କରୁଛନ୍ତି, କହିଲେ ନାଇଁ, ମଦ ପିଉନି।
ତମେ କଣ ଅନୁଭବ କରୁଛ?
ମୁଁ ଅନୁଭବ କରୁଛି ସେ ଆଉ ପିଉନି।
ଛାଡ଼ି ଦେଇଛି ପିଇବା?
ହଁ।